କରୋନା ମହାମାରୀ ଭିତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ଶୀଘ୍ର ସ୍କୁଲ ଖୋଲିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ, ସେ ଉପରେ ଅନୁଧ୍ୟାନ କରାଯିବ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ସ୍କୁଲ ପିଲାଙ୍କୁ ଟିକା ଦିଆଯାଇ ନଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଯାଉଛି। ତେଣୁ ବଡ଼ ଲୋକଙ୍କଠୁ ଛୁଆଙ୍କୁ କରୋନା ବ୍ୟାପିବାର ସମ୍ଭାବନା ଅଛି, ଏନେଇ ସତର୍କ କରାଇଛନ୍ତି ଡିଏମ୍ଇଟି। ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟିକା ନେବା ଜରୁରୀ। ସେହିପରି ପିଲାଙ୍କ ଭିତରେ ବାରମ୍ବାର ସଚେତନତା ବୃଦ୍ଧି କରିବା ଆବଶ୍ୟକ ବୋଲି ଡିଏମ୍ଇଟି କହିଛନ୍ତି।
ତେଣୁ ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। କାରଣ ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସେମାନେ ଗ୍ରୁପ୍ ପ୍ଲେରେ ଏଥିରେ ଖେଳକୁଦ ଏଥିରେ ମାତିକି ଏ ସୋସିଆଲ ଡିଷ୍ଟାନ୍ସିଂଟା ସବୁବେଳେ ଯେ ସେମାନେ ପାଳନ କରିବାଟା ସମ୍ଭବ ନୁହଁ। ସେଇଟାକୁ ଆମେ କୌଣସି ମତେ ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।
ସ୍କୁଲ ଖୋଲିଲେ ପିଲା ଆସିବେ, ତାଙ୍କ ପାଇଁ କ'ଣ ରହିବ?
ନିଶ୍ଚିତ ଭାବରେ ସେଇଟା ତ ପାର୍ଟ ଅଫ୍ the ଆଶା, ଅଙ୍ଗନବାଡ଼ି ୱାର୍କର ତ ସମସ୍ତଙ୍କୁ ମନିଟର କରୁଛନ୍ତି। ସେଥିରୁ ପିଲାମାନେ ବା ସ୍କୁଲ ପିଲାମାନେ ବାଦ ଯିବେ କେମିତି? ସେମାନେ ତ ସେଥିରେ ବି ଅନ୍ତର୍ଭୁକ୍ତ। ତେଣୁ ସେଥିରେ କିଛି କହିବାନି। ସେମାନେ ତ ଯେକୌଣସି ପରିବାରକୁ ଯାଉଛନ୍ତି ବା ଯେକୌଣସି ଫ୍ୟାମିଲି ପାଖରେ ପହଞ୍ଚୁଛନ୍ତି, ସେ ଫ୍ୟାମିଲିର ପ୍ରତି ମେମ୍ବର ବିଷୟରେ ସେମାନେ ବୁଝୁଛନ୍ତି। ସ୍କୁଲ, ଶୁଣନ୍ତୁ, ସ୍କୁଲରେ ଟିଚର ଅଛନ୍ତି, ସେମାନେ ଅଛନ୍ତି, ସେମାନେ ରେଗୁଲାରଲି ସେମାନେ ମନିଟର କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦରକାର ପଡ଼ିଲେ ମଝିରେ ମଝିରେ ଯାଇକି ତାଙ୍କୁ ମନିଟର କରିବେ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ବି ସେମାନେ ମନିଟର କରିବେ। ଏବଂ ତା ଛଡ଼ା ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ପ୍ୟାରେଣ୍ଟ ମାନେ ବି, କାରଣ ସବୁଠି ତ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ ଅଛି, ପ୍ୟାରେଣ୍ଟ ମାନେ ବି ଇନଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସ୍କୁଲ ଏଜୁକେସନ ସହିତ, ସେମାନେ ବି ସେଠି ଯାଇକି ମନିଟର କରନ୍ତୁ। ସେମାନେ ଟିଚରମାନଙ୍କ ଉପରେ କିଛି ସେମାନଙ୍କୁ ଉପଦେଶ ଦିଅନ୍ତୁ, ସେମାନଙ୍କ ପିଲାମାନଙ୍କର ସେମାନେ ଠିକ ଭାବରେ ତାଙ୍କୁ ତଦାରଖ କରନ୍ତୁ। ଦେଢ଼ ଆପଣ ଗଲା 2-3 ଦିନ ଭିତରେ ଆପଣ ଦେଖିଛନ୍ତି ଆପଣମାନଙ୍କର ମିଡ଼ିଆ ଥ୍ରୁରେ ପିଲାମାନଙ୍କର ଅପିନିଅନ କ'ଣ ହେଇଛି। ସେମାନେ ସମସ୍ତେ କହିଛନ୍ତି, କାରଣ ସବୁ ଜାଗାରେ ଯେ ନେଟ୍ର କନେକ୍ଟିଭିଟି ପହଞ୍ଚିବା ସୁବିଧା ନୁହଁ। ତାପରେ ସ୍କ୍ରିନ୍ ଟାଇମ୍ କେତେ ସମୟ ତାପରେ ଡିପେଣ୍ଡ କରୁଛି। କାରଣ ବହୁତ ସମୟ ଯଦି ସ୍କ୍ରିନ୍ରେ ରହୁଛନ୍ତି, କାରଣ ବାହାରେ ରହିଲେ ବା ଅନଲାଇନ୍ ଟିଚିଂ ହେଲେ ଗୋଟିଏ ଅସୁବିଧା କ'ଣ, ପିଲାଙ୍କୁ ସିଧାସଳଖ ଭାବରେ ଟିଚର ମାନେ ଯେମିତି କେୟାର ନିଅନ୍ତି ନେଇ ହେବନି। ତା ଭିତରେ ବି ସେମାନଙ୍କର ଇନ୍ଆଟେନସନ୍ ଥାଇପାରେ, ସେମାନେ ଅନ୍ୟ କୋଉଠି ବିଜି ରହିପାରନ୍ତି, ତେଣୁ ଇଣ୍ଟରପ୍ସନ୍ ହେଇପାରେ, ତାଙ୍କ ଡାଉଟ୍ କ୍ଲିୟରେନ୍ସଟା ଅଧିକା ନ ହେଇପାରେ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅଫଲାଇନ୍ ଚିକିତ୍ସା ଏଜୁକେସନ୍ ଅନେକ ଗୁଣରେ ଭଲ। କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରିଥିଲା, ଯେତେବେଳେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ଅତି ତୀବ୍ର ଗତିରେ ବଢ଼ି ଚାଲିଥିଲା, ସେତେବେଳେ ସେଇଟା ବନ୍ଦ ଥିଲା। ବର୍ତ୍ତମାନ ପରିସ୍ଥିତି ବଦଳିଛି।